ପାକିସ୍ତାନ। ଭାରତକୁ ହାଲୁକା ଭାବେ ନେଇ ଭୁଲ କରିଦେଲା ପାକିସ୍ତାନ। ଅପରେସନ ସିନ୍ଦୁର ପ୍ରତିଶୋଧ ନେବା ପାଇଁ ଗୁରୁବାର ରାତିରେ ପାକିସ୍ତାନ ଭାରତ ଉପରେ କରିଥିଲା ଘନ ଘନ ଆକ୍ରମଣ। ସନ୍ଧ୍ୟା ପରଠାରୁ ଭାରତ ଆକାଶରେ ଏକାଧିକ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଥିଲା ପାକିସ୍ତାନ। ଜମ୍ମୁ କଶ୍ମୀରଠୁ ନେଇ ପଞ୍ଜାବ, ରାଜସ୍ଥାନର ଜୈସଲମେର ପର୍ଯ୍ୟନ୍ତ ପ୍ରାୟ 15ଟି ସହର ଉପରେ ହୋଇଥିଲା ଏହି ଆକ୍ରମଣ। କିନ୍ତୁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଥିଲା ଭାରତ। ଭାରତ ବାୟୁ ପରିସୀମା ଭିତରକୁ ପ୍ରବେଶ କରିବା କ୍ଷଣି ହିଁ ପାକିସ୍ତାନର ସମସ୍ତ ମିସାଇଲ ଓ ଡ୍ରୋନ୍ ଆକାଶରେ ହିଁ ନଷ୍ଟ ହୋଇଯାଇଥିଲା। କାରଣ ଭାରତ ଆକାଶକୁ ଜଗି ରହିଥିଲା ସୁଦର୍ଶନ ଚକ୍ର ବା S-400। ଭାରତର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଓ ମିସାଇଲକୁ ଶୂନ୍ୟରେ ହିଁ ନଷ୍ଟ କରିଦେଇଥିଲା। ଭାରତ ସରକାରଙ୍କ ପକ୍ଷରୁ ପ୍ରଦାନ ସୂଚନା ଅନୁସାରେ ପ୍ରାୟ 50ଟି ଡ୍ରୋନ୍ ଏବଂ 8ଟି ମିସାଇଲ ଭାରତ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ଆଉ ଏସବୁ ଭାରତ ମାଟିରେ ପଡ଼ିବା ଆଗରୁ ହିଁ ଆକାଶରେ ନଷ୍ଟ ହୋଇଯାଇଥିଲା। ଗୁରୁବାର ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ଏପରି ଆତଙ୍କ ଖେଳାଇଥିଲା ପାକିସ୍ତାନ। କିନ୍ତୁ ରାତି 9 ପରେ ଭାରତ ଆରମ୍ଭ କରିଦେଇଥିଲା ପ୍ରଚଣ୍ଡ ଆକ୍ରମଣ। ଜଳ, ସ୍ଥଳ, ଆକାଶ ତିନି ସେନାର ମିଳିତ ଅପରେସନ ଆରମ୍ଭ କରିଦେଇଥିଲା ଭାରତ। ଗୋଟିଏ ପଟେ ଏୟାର ଷ୍ଟ୍ରାଇକ୍, ଆଉ ଗୋଟିଏ ପଟେ ଆରବ ସାଗରରୁ ଜଳବାହିନୀର ଆକ୍ରମଣରେ ଦୋହଲି ଯାଇଥିଲା ପାକିସ୍ତାନ। କରାଚି ବନ୍ଦରଠାରୁ ନେଇ ଇସଲାମାବାଦ ଯାଏଁ ସବୁ ବଡ଼ ସହରରେ ଭାରତ କରିଥିଲା ପ୍ରଚଣ୍ଡ ଆକ୍ରମଣ। ଭାରତ ମାତ୍ର 3 ଘଣ୍ଟା ଆକ୍ରମଣ କରିଥିଲା। ଆଉ ଏହି 3 ଘଣ୍ଟା ଆକ୍ରମଣରେ ଛାରଖାର ହୋଇଯାଇଛି ପାକିସ୍ତାନ। ପାକିସ୍ତାନ ନିଜର ଯେଉଁ ଏୟାର ଫୋର୍ସ ବଳରେ ଛାତି ଦେଖାଉଥିଲା, ସେହି ଏୟାର ଡିଫେନ୍ସ ସିଷ୍ଟମକୁ ହିଁ ଗୋଟି ଗୋଟି କରି ଧ୍ୱଂସ କରିଦେଇଥିଲା ଭାରତ। ପାକିସ୍ତାନ ଜମ୍ମୁ କାଶ୍ମୀର ବିମାନ ବନ୍ଦର, ରେଳ ଷ୍ଟେସନ ବ୍ୟତୀତ ପଠାନକୋଟ ଓ ରାଜସ୍ଥାନର ଜୈସଲମେର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଏହାର ଜବାବରେ ଭାରତୀୟ ସେନା ପାକିସ୍ତାନର 3ଟି ଯୁଦ୍ଧ ବିମାନ ନଷ୍ଟ କରିଦେଇଛି। ଏହି ଯୁଦ୍ଧ ବିମାନ ଭିତରେ ଗୋଟିଏ F-16 ଓ 2ଟି JF-17 ବିମାନ ସାମିଲ ରହିଛି। ଭାରତୀୟ ସେନା ପାକିସ୍ତାନର ବିଭିନ୍ନ ସ୍ଥାନରେ ପଶି ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଲାହୋର, ଇସଲାମାବାଦ ଭଳି ପାକିସ୍ତାନର ବଡ଼ ବଡ଼ ସହରରେ ପଶି ସିଧାସଳଖ ଭାରତୀୟ ସେନା ଆକ୍ରମଣ କରିବାରେ ଲାଗିଛି। ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର 2.0। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।